କହିବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାରୁଦ୍ର ଯୁବକ ସଂଘ ପକ୍ଷରୁ କରୋନା ସଚେତନ କାର୍ଯ୍ୟକ୍ରମ। ଯୋରାଡ଼ବରା ପିଏନ୍ଏସ୍, କଳାହାଣ୍ଡି ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଓ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁର୍ଲା ହଜାରୀପଡ଼ା ଗ୍ରାମରେ କଳାରୁଦ୍ର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ କରୋନା ସଚେତନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ପୁରୁଷ ମହିଳାମାନଙ୍କୁ ମାସ୍କ ବଣ୍ଟନ ଓ ସାମାଜିକ ଦୂରତା ବଜାୟ ରଖିବା, ଘରୁ ବାହାରକୁ ଗଲେ ମାସ୍କ ବ୍ୟବହାର କରିବା, ସେନିଟାଇଜର ସହିତ କିପରି ଭାବରେ ହାତ ଧୋଇବା, ବୟସ୍କ ବ୍ୟକ୍ତିମାନଙ୍କର ଯତ୍ନ କିପରି ନେଇପାରିବେ ତାହା ଉପରେ ଆଲୋଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଙ୍ଗନବାଡି କର୍ମୀ ମମତା ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଆଶା କର୍ମୀ ରଜନୀ ସାହୁ, ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ, ମୁକେଶ ବାରିକ ଉପସ୍ଥିତ ଥିଲେ। ସଂଘର ସଭାପତି ସନତ କୁମାର ସାହୁ, ସମ୍ପାଦକ ସଂଜୀବ ସାହୁ, ରେଶବ ସାହୁ, ଅରବିନ୍ଦ ଦୃବାଦଲ, ଦୟାନିଧି, ଦୁଷ୍ମନ୍ତ ମେହେର, ଟିଲୁ, ଲଳିତ, ପିଣ୍ଟୁ,ଭୈରବ, ହେମନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ସଂଘର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସଭା ଶାନ୍ତ କରିଥିଲେ। କଳାହାଣ୍ଡିରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।